ଗାଡ଼ିକୁ ଗୋଡ଼ାଇଥିଲେ ବଜରଙ୍ଗୀ ଦଳ। ଗୋଡ଼ାଇ ଗୋଡ଼ାଇ ଧରିଲେ ଗାଡ଼ିକୁ। ଗାଡ଼ିରୁ ବାହାରିଲା ଏମିତି କିଛି, ଉଡ଼ିଗଲା ସମସ୍ତଙ୍କ ହୋସ୍। ଶୁଭୁଥିଲା ହୋ ହଲ୍ଲା, ଗୋଡ଼ାଉଥିଲେ ବଜରଙ୍ଗ ଦଳ। ଆଗରେ ଦ୍ରୁତ ଗତିରେ ଗଡ଼ୁଥିଲା ଏକ ଗାଡ଼ି, ପଛରେ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଯାଉଥିଲେ ବଜରଙ୍ଗ ଦଳ। ଶେଷରେ ଘଟିଲା ଏମିତି, ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ। ଗୋଡ଼ାଇ ଗୋଡ଼ାଇ ଗାଡ଼ିକୁ ଧରିଲା ପରେ ଗାଡ଼ିରୁ ବାହାରିଲା ଏମିତି କିଛି, ଉଡ଼ିଗଲା ସମସ୍ତଙ୍କ ହୋସ୍। ହଁ ଆଜ୍ଞା, ବଜରଙ୍ଗ ଦଳ ଓ ମାରୁତି ସେନା ମାଳପୁରା ଯୁବକମାନଙ୍କ ମିଳିତ ସହଯୋଗରେ ଗୋମାତାଙ୍କ ସୁରକ୍ଷା ପାଇଁ ଅହରହ ଲାଗିଛନ୍ତି। ଗୋମାଫିଆ ଗୋରୁ ଚାଲାଣ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳ ଏବଂ ମାରୁତି ସେନା ଗୋରୁ ଚାଲାଣକାରୀକୁ ଧରିବାରେ ସଫଳ ହୋଇଛନ୍ତି। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପଞ୍ଚାୟତ ମାଳପୁରା ଗ୍ରାମ ନୀଳମାଧବପୁର ଯାତ୍ରା ପଡ଼ିଆଠାରେ। ବଜରଙ୍ଗୀ ଦଳ ଓ ମାରୁତି ସେନା ପକ୍ଷରୁ ମାଳପୁରା ଯୁବକମାନଙ୍କ ମିଳିତ ସହାୟତାରେ 10 ଗୋଟି ଗୋରୁ ସହିତ ଦୁଇ ଗୋରୁ ଦଲାଲଙ୍କୁ ଅଟକ ରଖିଛନ୍ତି। ମାରୁତି ସେନାର ସଭାପତି ବିକାଶ ଚନ୍ଦ୍ର ବେହେରା, ଅନ୍ତର୍ଯାମୀ ସାହୁ, ଜୀବନ ସଂଗ୍ରାମ, ସୁବ୍ରତ ରାଉତ, ରଜତ କୁମାର ସାହୁ, ଚିନ୍ମୟ ରାଉତ, ସତ୍ୟ ସେଠୀ ଓ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଗୋରୁ ଦଲାଲ ଓ ଗୋରୁଗୁଡ଼ିକୁ ଉଦ୍ଧାର କରିଛନ୍ତି। କାମାକ୍ଷାନଗର ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ନିରପେକ୍ଷ।